ଏବଂ 9654 ପୋଷ୍ଟରୁ 7624 ପଦବୀ ପୂରଣ କରିବା ପରେ 2030 ଶିକ୍ଷା ସହାୟକ ପଦବୀ ବଳକା ରହିଥିଲା। ଏଇ ଯେଉଁ 2030 ପୋଷ୍ଟ ଶିକ୍ଷା ସହାୟକ ପଦବୀ ବାକି ରହିଥିଲା, ତାକୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ଚାଲିଥିବା ସମୟରେ ମାନ୍ୟବର ରାଜ୍ୟ ସରକାରଙ୍କର 894 ଏକ ଚିଠି ନମ୍ବର 26/9/2003 ମସିହାରେ ଅଧିକ 15,682 ଶିକ୍ଷା ସହାୟକ ପଦବୀ ବିନା ବିଜ୍ଞାପନରେ, ପୂର୍ବରୁ ଯେଉଁ ବିଜ୍ଞାପନ ହେଇଥିବା 9654 ଶିକ୍ଷା ସହାୟକ ପଦବୀରେ ତିଆରି ନିଯୁକ୍ତି ପାଇଁ ଯେଉଁ ମେଧା ତାଲିକା ବା ଯେଉଁ ପେନାଲିଷ୍ଟ ତିଆରି ହେଇଥିଲା, ସେଇ ପେନାଲ ଲିଷ୍ଟରୁ ହିଁ ମେରିଟ୍ ପ୍ରସ୍ତୁତ କରି ତାଙ୍କୁ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲା। ମାତ୍ର ଆମ୍ଭେ ଅଦ୍ୟାବଧି ଯେଉଁ 412 ଜଣ ଶିକ୍ଷା ସହାୟକ ରହିଛୁ,